ଯେ ପୁରା ହତ୍ୟାକାଣ୍ଡ ପଛରେ ମୁଖ୍ୟ ଅଭିଯୁକ୍ତକୁ ସୁରକ୍ଷା ଦେବା, ତା ଅନୁଷ୍ଠାନକୁ ପ୍ରଯୋଜନା ଯୋଗାଇ ଦେବା, ସମସ୍ତ ପ୍ରକାର ସହାୟତା ଦେବା, ଏସବୁ ଅଭିଯୁକ୍ତ ହିସାବରେ ଏବେ ସନ୍ଦେହର ବିନ୍ଦୁ ରାଜ୍ୟ ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ। କିନ୍ତୁ ନବୀନ ବାବୁ ଏକ ଅଜବ ଦ୍ୱନ୍ଦ୍ୱ ଭିତରେ ଗୃହମନ୍ତ୍ରୀ ତାଙ୍କର କ୍ୟାବିନେଟ୍ କଲିଗ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଦ୍ୱନ୍ଦ୍ୱ ସ୍ପଷ୍ଟ ହୋଇଛି। ଗତକାଲି ମୟୂରଭଞ୍ଜ ଗସ୍ତ ସୂଚୀ ପୂର୍ବରୁ ସବୁକିଛି ସରକାରୀ ଭାବରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର କାର୍ଯ୍ୟକ୍ରମ ଥିଲା, ଭାଷଣ ଦେବାର ଥିଲା, କିନ୍ତୁ ସିଏ ଗଲେ ନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ପାଖରେ ମଣ୍ଡପରେ ମଞ୍ଚ ଉପରେ ଦେଖିବାକୁ ଚାହୁଁନାହାନ୍ତି ତାଙ୍କ ସହିତ। ଏସବୁ ଘଟଣାର ଖୁଲାସା ପରେ ଏବେ ନବୀନ ବାବୁଙ୍କ ପାଖରେ ଏକ ଅଜବ ସ୍ଥିତି ହେଇଛି। ସେ ଯେଭଳି କି ଫିଲ୍ମର ଥାଏ ଯେ ନବୀନ ବାବୁ ଗୋଟେ ମିନିଟ୍ରେ I love you, next ମିନିଟ୍ରେ I hate you. So I love you, I hate you, ଏଇ ପରିସ୍ଥିତି ଭିତରେ ନବୀନ ବାବୁ ଅଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି। ସୋ ନବୀନ ବାବୁଙ୍କର ଦ୍ୱନ୍ଦ୍ୱକୁ ହଟେଇବା ପାଇଁ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ସହାୟତା କରୁଛୁ ଯେ ବାସ୍ତବରେ ଆପଣଙ୍କର I love you I hate you ଭିତରେ ଆପଣ ନିଷ୍ପତ୍ତିଟା ବୋଧ ହୁଏ ନେଇପାରିବେ, ଯଦି ବାସ୍ତବରେ ଆପଣଙ୍କର ନିୟତ ଠିକ୍ ଥାଏ। ଦୁଇ ତିନିଟି କେବଳ କଥା ଉଠେଇବୁ। ସରକାର ଅତି ଚତୁରତାର ସହ ଯେଉଁ ମେସେଜଟି ଦେଉଛନ୍ତି ଯେ ଅଭିଯୁକ୍ତ ତ ଗିରଫ ହେଇଗଲା, ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଦେଲା, ଆପଣମାନେ ଆଉ କାହିଁ ପାଟି କରୁଛନ୍ତି? କଥା କେବଳ ଅଭିଯୁକ୍ତ ଗୋବିନ୍ଦ ସାହୁ ପାଖରେ ନାହିଁ, ଏଥିରେ ଯେଉଁ ଷଡ଼ଯନ୍ତ୍ର ଦଫାଟି ଲାଗିଛି ଏକ, କେଉଁ କେଉଁମାନେ ସହାୟତା କରୁଥିଲେ, କେଉଁ କେଉଁମାନେ ସେ ଅଭିଯୁକ୍ତ ସହିତ ସାଣ୍ଠଗାଣ୍ଠ ଥିଲା, ଆଉ ସରକାରଙ୍କର ଅହେତୁକ ଅନୁକମ୍ପାର ପୁରା ଚିଠା ପ୍ରଦେଶ କଂଗ୍ରେସ ଆପଣଙ୍କ ପାଖରେ ଦେଉଛି। ଗଣମାଧ୍ୟମରେ ମଧ୍ୟ କାଁ ଭାଁ ଏ ବାବଦରେ ବାହାରିଛି। ପ୍ରଥମ କଥା ହେଲା ଯେ 2013 ମସିହାରେ ନୂଆ କରି ଗୋଟେ ଅନୁଷ୍ଠାନ ତିଆରି ହେଇଥିବା ସଂସ୍ଥା +2 ବା CHSE, Council of Higher Secondary Education ପରୀକ୍ଷା ର କେମିଷ୍ଟ୍ରି ପେପର ଲିକ୍ ହେଲା। ଯେଉଁମାନେ 2013 ମସିହାରେ ଆପଣମାନେ ପତ୍ରକାରିତା କରୁଥିଲେ, ଆଉ ସେ ସମୟରେ ମୁଁ ମଧ୍ୟ ପତ୍ରକାରିତା କରୁଥିଲି, ଏ କଥାକୁ ଜୋରଦାର ଉଠାଯାଇଥିଲା। ଆଉ ୟାର ଏପିସେଣ୍ଟର ଆମେ ଖୋଜିଥିଲୁ ସେତେବେଳେ ଯେ ୟାର ଏଇ ଯୋଉ ଚକ୍ରବାତର ଆଖିଟା କୋଉଠି ଅଛି। ଆଖିଟା ଯାଇକି ବାହାରିଥିଲା ମହାଲିଙ୍ଗ ଗୋବିନ୍ଦ ସାହୁଙ୍କର ଏଇ ସ୍କୁଲ, ଏଇ ଅନୁଷ୍ଠାନରେ। ସେତେବେଳେ କ୍ରାଇମବ୍ରାଞ୍ଚକୁ ସରକାର ଦେଲେ ତଦନ୍ତ ପାଇଁ। ପୋଲିସ ସେତେବେଳେ ବାଇଟ୍ ଦେଇଥିଲା, ଯେଉଁମାନଙ୍କ ପାଖରେ ସେତେବେଳେ ଡିଜିଟାଲ ନଥିଲା, ଯେଉଁ ମିନି ଡିଭି କ୍ୟାସେଟ୍ ଯଦି ଥିବ ତାକୁ ଆଉ ଥରେ ରିଟ୍ରାଇଭ୍ କରିବେ ଆର୍କାଇଭରୁ। ସେଥିରେ ପୋଲିସ କହିଥିଲା କି ୟା ପଛରେ ଏକ ରାକେଟ କାମ କରୁଛି, ଆଉ ପୋଲିସ ସେ ରାକେଟକୁ ଠାବ କରିବା ପାଇଁ ପ୍ରୟାସରତ। ଅର୍ଥାତ୍ ଏଇଟା କାଁ ଭାଁ ଆଇସୋଲେଟେଡ୍ ଇନସିଡେଣ୍ଟ ନଥିଲା, there was a racket working ଏଇ ଟାଇପ୍ର ଅପରାଧୀ କାର୍ଯ୍ୟ ପାଇଁ। ଇଏ ସେଇ ସ୍କୁଲ ଯୋଉ ସ୍କୁଲ କି ବା ଯୋଉ ଅନୁଷ୍ଠାନ ରାଜ୍ୟର ଲକ୍ଷାଧିକ ପିଲାଙ୍କର ଭବିଷ୍ୟତ ସହିତ ଖେଳିଥିଲା ଆଉ ପ୍ରଶ୍ନପତ୍ର ଲିକ୍ କରାଯାଇଥିଲା। Now the question to ନବୀନ ବାବୁ, ଏଇଥିପାଇଁ ନବୀନ ବାବୁ I love you ଆଉ I hate you ଭିତରେ ରହିଯାଇଛନ୍ତି ଯେ ୟା ପରେ କ'ଣ ହେଲା କାର୍ଯ୍ୟାନୁଷ୍ଠାନ? ଗୋବିନ୍ଦ ସାହୁଙ୍କର ବା ମହାଲିଙ୍ଗର ସେ ଅନୁଷ୍ଠାନ ବାବଦରେ କ୍ରାଇମବ୍ରାଞ୍ଚ କ'ଣ ରିପୋର୍ଟ ଦେଲା, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲା, ଆଉ ଉଚ୍ଚ ଶିକ୍ଷା ବିଭାଗ ସେତେବେଳେ ଥିଲା, ଏବେ +2 ଆସିଛି ଗଣଶିକ୍ଷା ବିଭାଗକୁ, ଉଚ୍ଚ ଶିକ୍ଷା ବିଭାଗ ସେ ଅନୁଷ୍ଠାନ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲା, ଏକଥା କେହି ଜାଣିପାରିଲେ ନାହିଁ। କିନ୍ତୁ ଗୋଟେ ଦାଗୀ ଅନୁଷ୍ଠାନ ଆଉ ଏକ ଦାଗୀ ଅନୁଷ୍ଠାନର ଯିଏ ପୁରୋଧା, ତା ସହିତ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କର ରାଜନୈତିକ ସହଯୋଗୀ ଆଉ କ୍ୟାବିନେଟ ସହଯୋଗୀ ମାନଙ୍କର ବନ୍ଧୁତା ଆଉ ଅନ୍ତରଙ୍ଗ ହେବା ବଢ଼ିଗଲା। ଇଏ ସବୁ କିଛି ଭିଡ଼ିଓ ଆପଣ ଦେଖୁଛନ୍ତି। ଏକ। ଦ୍ୱିତୀୟରେ ନବୀନ ବାବୁ କହିଲେ କି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲଟେ କରାଯାଇଛି ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ଯେ ରାଜ୍ୟ ସରକାରଙ୍କର ଗୋଟେ ହେଲା WDC, ଆଉ ଗୋଟେ ହେଲା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ବକାଇଦା ସରକାରଙ୍କର, ନୋ ଅଟୋନମି, ସିଧାସଳଖ ସରକାରଙ୍କ ସଂସ୍ଥା।
ପଞ୍ଚାୟତ ରାଜ ବିଭାଗ ତିଆରି କରାଗଲା ବା ତିଆରି ଅଛି, ଯେଉଁ ବିଭାଗ ଅଛି, ୟାର କାର୍ଯ୍ୟ ହେଲା ଯେ କଳାହାଣ୍ଡି ଭଳି ପଛୁଆ ଜିଲ୍ଲାର ବିକାଶ କରିବ, ସଡ଼କ ନାହିଁ ବୋଲି ଲୋକ ହଇରାଣ ହେଉଛନ୍ତି, ଯୋଗାଇ ଦେବ। ଇଏ ହେଉଛି ସିଏଜିଙ୍କର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ବାବଦରେ ସିଏଜିଙ୍କର ରିପୋର୍ଟ। ସିଏଜିଙ୍କ ରିପୋର୍ଟ କ'ଣ କହୁଛି? କାହିଁକି ନବୀନ ବାବୁ ଦ୍ୱନ୍ଦ୍ୱରେ ଅଛନ୍ତି? ତାଙ୍କର ରାଙ୍କ ଆଣ୍ଡ ଫାଇଲ ଗୋବିନ୍ଦ ବାବୁଙ୍କର ଅନୁଷ୍ଠାନର ଅନୁକମ୍ପା ଆଉ ଆତିଥ୍ୟ ନେଇସାରିଛନ୍ତି ଭରପୁର, ତେଣୁକରି ଏ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। କେବଳ ଏତିକି କଥା, ଆପଣ ଯେତେ ବିଳମ୍ବ କରିବେ, ମନେ ରଖିଥାନ୍ତୁ, ଇଏ କଳା କାଳି ଆହୁରି ଆପଣଙ୍କ ଉପରେ ପଡ଼ିବ। ଗୋଟେ ସିମେଣ୍ଟ କଂକ୍ରିଟ ରୋଡ PMGSY, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, କେବଳ ଯୋଉ ଜାଗାକୁ ସଡ଼କ ନାହିଁ ଗାଁକୁ ଦେବା ପାଇଁ, ପଞ୍ଚାୟତ ସମିତି ଗୋଲମୁଣ୍ଡା କୁଳିଆପଡ଼ା ଗାଁକୁ ଦେବା ହେବା ପାଇଁ ଦିଆଯିବ ବୋଲି ରୋଡର ଆସିଲା ଆପ୍ରୁଭାଲ। ଇଏ ଦିଆଗଲା କାହାକୁ? Instead of the Kuliapada, the road had led to a private college. Mahaling private କଲେଜକୁ ରୋଡ ଦିଆଗଲା। ଠିକ ଅଛି, କଲେଜ ଯଦି ତିଆରି ହେଇଥାନ୍ତା, ଚାଲୁଥାନ୍ତା, ପିଲାମାନେ ଯିବେ, ସେଥିପାଇଁ ଆବଶ୍ୟକ ରୋଡ ଦେବା କଥା। କିନ୍ତୁ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ, ସେ କଲେଜ ତିଆରି ହେଇନାହିଁ, କଲେଜ ଚାଲୁ ହେଇନାହିଁ, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଲକ୍ଷାଧିକ ଟଙ୍କା ସେ କଲେଜକୁ ଦେଇଦେଲା ଯେ ରୋଡଟେ ତିଆରି ହେବ, ସିମେଣ୍ଟ ରୋଡ ହେବ ସେ କଲେଜକୁ ଗୋବିନ୍ଦ ସାହୁର। ପରବର୍ତ୍ତୀ ସମୟରେ ପୁଣି PMGSYର ପଇସାକୁ ଦିଆଗଲା ଯେ ସେ କଲେଜର ଗାର୍ଲସ ହଷ୍ଟେଲର ଲେନ୍, ଗାର୍ଲସ ହଷ୍ଟେଲର ବାଉଣ୍ଡ୍ରି ୱାଲ୍ ତିଆରି କରାଯିବା ପାଇଁ ଦିଆଗଲା। Not only that, ୟାଠାରୁ ବଡ଼ ଆଉ କ'ଣ ଉଦାହରଣ ଦରକାର? ଗୋଟେ PMGSY ରୋଡର ପଇସାକୁ ଗୋଟେ ଲେଡିଜ୍ ହଷ୍ଟେଲ, ଗୋବିନ୍ଦ ସାହୁଙ୍କର ସନସାଇନ୍ ଯେଉଁ କଲେଜଟି ଅଛି ତାର ଲେଡିଜ୍ ହଷ୍ଟେଲର ଲନ୍ ତିଆରି କରିବା ପାଇଁ ଦେଇ ଦିଆଗଲା। ଏ ପଞ୍ଚାୟତ ରାଜ ଜମିଦାରୀ ସଂସ୍ଥା ଅଛି ଯେ ଆପଣଙ୍କ ଘରୋଇ ସଂସ୍ଥା ଯିଏ ଆପଣଙ୍କୁ ଆତିଥ୍ୟ ଦେବ, ଯାହା ଆତିଥ୍ୟରେ ଆପଣ ମୁଗ୍ଧ ହେବେ, ତାକୁ ତଥାସ୍ତୁ କହିଦେବେ ଆଉ ସରକାରୀ ପଇସାକୁ ତାଙ୍କର ଝିଅଙ୍କ ହଷ୍ଟେଲର ଲନ୍ କରିବା ପାଇଁ ଦେଇଦେବେ। ସିଏଜି କହିଲେ, କିନ୍ତୁ ସମସ୍ତେ ଚୁପଚାପ ବସିଲେ। ଇଏ ପୁରା ଦର୍ଶାଉଛି ଯେ କିଭଳି ଭାବରେ ହୋଲସେଲର ଅନୁକମ୍ପା ଦିଆଯାଉଥିଲା ଗୋବିନ୍ଦ ସାହୁକୁ। Now we are coming to the point ଯେ ପୁରା ଘଟଣାରେ ଇଏ 8 ତାରିଖ ନିଖୋଜ ପରଠାରୁ କେ ଗାଁ ଥାନାକୁ ଆସିଲେ ତାର ପରିବାର, ଗୋଟେ ଝିଅ ନିଖୋଜ ହେଉଛି, ଭବାନୀପାଟଣାର CCTV କ୍ୟାମେରାରେ ଗୋବିନ୍ଦ ସାହୁ ସହିତ ବୁଲିବାର ତଥ୍ୟ ପ୍ରମାଣ ପୋଲିସ ପାଉଛି, କିନ୍ତୁ କେ ଗାଁ ଥାନାର ପୋଲିସ ଅଧିକାରୀ ତାର ଏଫଆଇଆର ରଖୁନାହାନ୍ତି। ସେଠିକାର MLA ଆଉ ଗୃହମନ୍ତ୍ରୀ ହେଉଛନ୍ତି ନିଜେ ଦିବ୍ୟଶଙ୍କର ମିଶ୍ର। ତାକୁ ତା ପରବର୍ତ୍ତୀ 13 ତାରିଖ ଦିନ ତାକୁ ଧରାଯିବା ପରେ ସିନ୍ଧେକେଲାରେ ତାକୁ ଆତିଥ୍ୟ ଦିଆଗଲା। କାହିଁକି ରାଜକୀୟ ଆତିଥ୍ୟ? ଯାହା ସେତେବେଳକୁ ହତ୍ୟା ସରିଲାଣି। ତାର ସ୍ୱୀକାରୋକ୍ତି ଅନୁସାରେ ହତ୍ୟା ସରିବା ପରେ ସେ ଧରା ପଡୁଛି, ପୋଲିସ ତାକୁ ଆରେଷ୍ଟ କରିକି ଫରୱାର୍ଡ କରୁନାହିଁ, ପୋଲିସ ତାକୁ ରାଜକୀୟ ଆତିଥ୍ୟ ଦେଉଛି ଆଉ ପରବର୍ତ୍ତୀ ସମୟରେ ଲାଇଟ୍ କାଟି ଦିଆହେଉଛି, ସେ ବାହାରକୁ ପଳେଇ ଯାଉଛି। ଇଏ ସବୁ କିଛି କାର୍ଯ୍ୟ ହେଉଛି ଗୃହ ବିଭାଗ ଅଧୀନରେ। ପ୍ରଦେଶ କଂଗ୍ରେସର ପ୍ରଶ୍ନ କେବଳ ଯେଉଁମାନେ କଥାଟାକୁ ଗୋବିନ୍ଦ ସାହୁ ପାଖରେ ଅଟକେଇ ଦେବାକୁ ଚେଷ୍ଟା କରୁଛନ୍ତି, ଆମର ପ୍ରଶ୍ନ କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପାଖକୁ ଗୋବିନ୍ଦ ସାହୁ ଆଉ ତାର ପରିବାର କେତେ ଫୋନ୍ ଆସିଛି ଆଉ ତାଙ୍କ ଅଫିସର ପିଏ ବା ଆଉ କିଏ ଦିବ୍ୟଶଙ୍କରଙ୍କର ସହଯୋଗୀ ତାଙ୍କ ପାଖକୁ କଲ୍ ଆସିଛି, ତାର କଲ୍ ରେକର୍ଡ ସ୍ପଷ୍ଟ କରନ୍ତୁ। ଦିବ୍ୟଶଙ୍କର ମିଶ୍ରଙ୍କୁ ଏ ପୁରା ଘଟଣା ଓଡ଼ିଶାବାସୀ କଳାହାଣ୍ଡିବାସୀ କହିସାରିଲା ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ଦାୟରା ଭିତରକୁ ନବୀନ ବାବୁ ନିଅନ୍ତୁ, ଏହା ଆମର ଦାବି। ସଚିବାଳୟର CCTV footage ସ୍ପଷ୍ଟ କରାଯାଉ ଯେ ମନ୍ତ୍ରୀଙ୍କର ଚେମ୍ବରକୁ, ମନ୍ତ୍ରୀଙ୍କ ପାଖକୁ ଗୋବିନ୍ଦ ସାହୁ କେତେ ଥର ଆସିଛି। ଫୋର୍ଥ, ମନ୍ତ୍ରୀଙ୍କର ତମାମ ରେକମେଣ୍ଡେସନ ଲେଟରର କପି ସାର୍ବଜନୀନ କରାଯାଉ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଭଳି ଏକ ଦାଗୀ ଅନୁଷ୍ଠାନ ଯିଏକି ବ୍ଲାକଲିଷ୍ଟେଡ୍ ହେବା କଥା କ୍ୱେଶ୍ଚନ ପେପର ଲିକ୍ରେ, ଇଏ ସଂସ୍ଥା ପାଇଁ ଆଉ ଏ ସଂସ୍ଥାର ମାଲିକଙ୍କ ପାଇଁ ଇଏ କେତେ ଥର ରେକମେଣ୍ଡେସନ ଲେଟର କୋଉ କୋଉ ବିଭାଗ, କୋଉ କୋଉ ଅଧିକାରୀଙ୍କ ପାଖକୁ ଦେଇଛନ୍ତି, ତାର ମଧ୍ୟ ଖୁଲାସା କରାଯାଉ।
ଏ ସବୁ ଘଟଣା ଦର୍ଶାଉଛି ଯେ ପ୍ରତ୍ୟେକ ସ୍ତରରେ ସରକାର ତାକୁ ସହାୟତା ଦେଇଛନ୍ତି, ସରକାରଙ୍କର ବଳରେ ସେ ବଳିଆନ ହେଇଛି। ଏ ପୁରା ଅନୁଷ୍ଠାନର ଆମ ଆଉ ଏକ ପ୍ରଶ୍ନ, କାହିଁକି କହୁଛୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିବ, ନହେଲେ ତଦନ୍ତ ହେଇପାରିବ ନାହିଁ? It's just not a case related to a person of murdering a girl or a lady. ଇଏ ପୁରା ସରକାରୀ ବିଭାଗ ଆଉ ସରକାରୀ ଆଉ ପ୍ରଶାସନର ବହୁ କଳ ଏଥିରେ ସାମିଲ ରହିଛି। ସେ ଯେତେ 70, 60, 70 ଏକର ଜମି ଉପରେ ପର୍ଯ୍ୟବସିତ ଗୋବିନ୍ଦ ସାହୁଙ୍କର ଅନୁଷ୍ଠାନ, ଏଥିରେ ଗୋବିନ୍ଦ ସାହୁ ଆଉ ସେ ସଂସ୍ଥାର ନିଜସ୍ୱ ଜମି କେତେ ଅଛି ଆଉ ସରକାରୀ ଜମି କେତେ ଜବରଦଖଲ କରାଯାଇଛି, ଆଉ ଏ ଜବରଦଖଲକୁ କେଉଁ ଉପାୟରେ କରାଯାଇଛି? ପ୍ରଥମେ ଜବରଦଖଲ କରିକି ସରକାରଙ୍କ ପାଖରେ ଦରଖାସ୍ତ ପକେଇକି ରେଗୁଲାରାଇଜ କରାଯାଇଛି ନା ସରକାରଙ୍କ ପାଖରେ ଆସିଲା ପରେ ସେ ଅନୁଷ୍ଠାନ ତିଆରି କରାଯାଇଛି? ଏ ସବୁ କିଛି ଆଙ୍ଗୁଳି ଦେଖାଉଛି ଯେ କାହିଁକି ନବୀନ ବାବୁ ଦିବ୍ୟଶଙ୍କରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ତାର କାରଣ ହେଉଛି ଯେ ଯଦି ଦିବ୍ୟଶଙ୍କରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଏଣ୍ଟାୟାର ବିଜୁ ଜନତା ଦଳ ଆଉ ପ୍ରଶାସନର ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଇଏ ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ପୁରା ଜଳ ଜଳ ହେଇକି ଦେଖାଯିବ। ପ୍ରଦେଶ କଂଗ୍ରେସର ଏତିକି ଆମେ ଆଉ ଥରେ ଆପଣଙ୍କୁ ସ୍ପଷ୍ଟ କରିଦେଉଛୁ ଯେ କଳାହାଣ୍ଡି ଜିଲ୍ଲାରେ ବିଧାନସଭାରେ ସ୍କୁଲ ଆଉ ଗଣଶିକ୍ଷା ବିଭାଗର ଉତ୍ତର କହୁଛି ଯେ କଳାହାଣ୍ଡି ଜିଲ୍ଲାରେ ପାଖାପାଖି 5000 ସ୍କୁଲ ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ଅଛି, ଛାତ ନାହିଁ, ଛାତ ଫାଟି ଯାଇଛି, ବିପଦସଂକୁଳ ଅବସ୍ଥାରେ ଅଛି, ଯେଉଁ ଜାଗାରେ କି ସରକାରୀ ସ୍କୁଲ ଗୁଡ଼ିକ ପିଲାମାନେ ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି। ଯଦି ଏଭଳି ସ୍ଥିତିରେ ସରକାରୀ ସ୍କୁଲ ରହିଛି, କୋଉ ବୁଦ୍ଧିମତାରେ, କୋଉ ଆଦର୍ଶ ସଂହିତାକୁ ଆଧାର କରି Panchayat Raj department, WDC, MP LAD, MLA LAD crore crore ଟଙ୍କା ଏକ ଘରୋଇ ଅନୁଷ୍ଠାନକୁ ଦିଆଯାଇଛି, ଆଉ ସେ ଅନୁଷ୍ଠାନର କାମ ବିରୁଦ୍ଧରେ ଯେଉଁ ଆସୁଛି ଅଭିଯୋଗ, ୟା ଆହୁରି ମର୍ମନ୍ତୁଦ। ଜଣେ ଅଭିଭାବକ କହିଛନ୍ତି ତାଙ୍କ ଝିଅକୁ ଟ୍ରାକ୍ଟର ଚଲେଇକି ମରାଗଲା, ଦୁଇ ଦୁଇଟା ଝିଅ ନିଖୋଜ ଅଛନ୍ତି। ଏସବୁ ପରେ କୋଟି କୋଟି ଟଙ୍କା ଦିଆଯାଉଛି, ୟା ପଛରେ ସରକାରଙ୍କ ସମ୍ପୃକ୍ତି ସ୍ପଷ୍ଟ। ଏସବୁ ତଦନ୍ତ ଭିତରକୁ ଆସୁନାହିଁ। ସ୍ଥାନୀୟ ଲୋକ ସ୍ପଷ୍ଟ ଭାବରେ କହିସାରିଲେଣି ମନ୍ତ୍ରୀଙ୍କ ଯୋଗୁଁ ପୋଲିସ ଚୁପଚାପ ବସିଥିଲା। ତେଣୁ ପ୍ରଦେଶ କଂଗ୍ରେସର ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଆମର ତାଙ୍କ ପାଖରେ ଦାବି ଆଉ ଚେତାବନୀ, ଯଦି ଭାବୁଛନ୍ତି ଯେ ଦଳର ଏକତାକୁ ପଠେଇ ଦେଇକି ଆପଣ ପ୍ରସଙ୍ଗରୁ ହଟି ଜବାବଟେ ଦେଇ ଦେଇକି ତଦନ୍ତ ଠିକଠାକ ଚାଲୁଛି ବୋଲି କହୁଛନ୍ତି, ତାହେଲେ ଏ ପାପ ଚାପିକି ରହିବ ନାହିଁ, ଏ ପାପ ଆଗକୁ ବଢ଼ିବ। ଇଏ କେବଳ ଗଲା ଏତିକି। ଆଉ ଆମେ ଏକଥା ମଧ୍ୟ ସ୍ପଷ୍ଟ କରୁଛୁ, ଯଦି ଠିକଠାକ MLA MP LAD ଯାଇନାହିଁ ତାର ତଦନ୍ତ କରାଯାଉ across the party line, Congress, BJD, BJP, we are open to that. ଆମେ ସବୁ କଥାରେ କୁହାଯାଉଛି, କୋଉ ଜାଗାରେ ମନା କରାଯାଇ ନାହିଁ, ସରକାର କରୁନାହାନ୍ତି। ଇଏ ସରକାରଙ୍କର ଦୁର୍ବଳତା, ନବୀନ ବାବୁଙ୍କର ଦୁର୍ବଳତା। ନବୀନ ବାବୁ ଚାହୁଁଛନ୍ତି ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଗୁଡ଼ିକ ସେମାନଙ୍କ ପାଇଁ ବୋଧେ ବେଶୀ ଉପଯୋଗୀ ଆଉ ବେଶୀ ଆଜ୍ଞାବହ। ତେଣୁ ଆପଣଙ୍କ ପାଖରେ ଦୁଇଟା ଅପସନ୍, ଆପଣ ଦୁର୍ନୀତିକୁ ପାଖରେ ରଖିବେ ଆଜ୍ଞାବହ କରିକି, ନା ସାଧୁତା, ସଚ୍ଚୋଟତା ଆଉ ଦୁର୍ନୀତିମୁକ୍ତ ଲୋକଙ୍କୁ ଆପଣ ରଖିବେ ଗଣତନ୍ତ୍ର ସୁରକ୍ଷା ପାଇଁ। ନମସ୍କାର।